ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜ ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ଡୁଡାଟା ଶୋଇଛି ସକାଳୁ ସକାଳୁ ପୁରା ହରେ କୃଷ୍ଣ ମାନେ ଚୈତନ୍ୟ ପୋଜରେ ମୋ ଡୁଡା ସବୁବେଳେ ଶୁଏ। ତ ସେ ତାର ନିଦ ପୁରା କମ୍ପ୍ଲିଟ୍ ହେଇନି, ଶୋଇଛି ସେ। ଆଉ ଗୁଲୁ ଉଠିକି ଯାଇକି ତାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଇଠି ଉଠିକି ସେ ଟିକେ ଆଗ ଶୋଇକି ଉଠିକି ଆକ୍ଚୁଆଲି ସେ ଟିକେ ମାମା କୋଳରେ ଶୋଇବ। ତାର ମାନେ ମାମା କୋଳଟା ହେଉଛି ଫେଭରେଟ୍। ସେ ଏନି ଟାଇମ୍ ମାମା କୋଳ ମନେ ପଡ଼ିଲା ମାନେ ଧାଇଁକି ଆସିକି ମାମା କୋଳରେ ଟିକେ ଶୋଇପଡ଼ିବ। କ'ଣ ଆଉ କରିବା, ସବୁ ଛୁଆମାନଙ୍କ ପାଇଁ ତ ତାଙ୍କ ମା କୋଳଟା ସ୍ୱର୍ଗଠୁ ମାନେ ସ୍ୱର୍ଗ ସହିତ ସମାନ କହିବାକୁ ଗଲେ, ସ୍ୱର୍ଗଠୁ ବି ବହୁତ ଅଧିକା। ତ ଏମିତି ଡୁଡାର ସକାଳ ହେଇଗଲା।
ମାମା ମାମା ଡକ୍ଟର ପାଖକୁ ଥିବା ଦୁଦୁ ମାମା ବାପା ସବୁ ଖେଳିବିନି। ମାମା ମାମା ଡକ୍ଟର ଯିବ, ବେବି ନେଇ ସାରିଥିବ।
ତ ସାଙ୍ଗମାନେ, ଡୁଡାର ସମର ଭ୍ୟାକେସନ୍ ଚାଲିଛି, ତ ସେଇଥିପାଇଁ ଭାବିପାରୁଥିବେ ମୁଁ ଭିଡ଼ିଓ ବି ବନେଇ ପାରୁନି କି ଭିଡ଼ିଓ ଅପଲୋଡ଼ କରିପାରୁନି। ମାନେ ବହୁତ ଟାଇମ୍ ତା ଏନର୍ଜି ଲେବୁଲକୁ ମୋ ଏନର୍ଜି ଲେବୁଲ୍ ଆଉ ମ୍ୟାଚ୍ ହେଉନି। ମାନେ ସେ ବହୁତ ହି ଏନର୍ଜେଟିକ୍, ତା ସହିତ ମୁଁ ଆଉ ମାନେ କ'ଣ କରିବି, ତାକୁ ଏତେ ଟାଇମ୍ ମାନେ ତା ସହିତ ତା ପଛରେ ଦୌଡ଼ା ଧପଡ଼ା କରି କରି ମୋତେ ବି ଥକାନ ହେଇଯାଉଛି। ଆଉ ସେ ଶୋଇଲା ମାନେ ମୁଁ ବି ଖିଆପିଆ କାମ ସାରିକି ସାଙ୍ଗେ ସାଙ୍ଗେ ମାନେ କେମିତି ଅଧଘଣ୍ଟା ତା ପାଖରେ ଗଡ଼ି ପଡ଼ିବି ବୋଲି ମାନେ ସେମିତି ହେଇକି ଆଉ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିପାରୁନି। ତ ସାଙ୍ଗମାନେ, କ'ଣ କରିବା, କ୍ଷମା କରିଦେବେ। ତ ଚାଲୁ, ଏମିତି ଚାଲିଛି। ଆଉ ଆମର ୟା ଭିତରେ ବି ବହୁତ ଥର 2-3 ଟାଇମ୍ସ ଆମେ ଡକ୍ଟର ପାଖକୁ ଗଲୁଣି। ମାନେ ମୁଁ ସେସବୁ ଭିଡ଼ିଓ ଆଉ କିଛି ବନେଇନି। ଆକ୍ଚୁଆଲି ବହୁତ ହି ଟେନସନ୍ ଭିତରେ, ମାନେ NIPT test କରିବୁ ନ କରିବୁ ତା ଭିତରେ ମାନେ ବହୁତ ହି ଟେନସନ୍ ରହିକି। ତ ସାଙ୍ଗମାନେ, ଛାଡ଼ନ୍ତୁ ସେ ପଛ କଥା, ଯାହା ସବୁ ହେଇଗଲାଣି ହେଇଗଲାଣି, ତାକୁ ଆଉ କ'ଣ ମନେ ପକାଇବା। ତ ଆଜି ଆମେ ଗୋଟେ ମାନେ 5 ମନ୍ଥ ବାଲା ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯେଉଁଟା ଆମର ଆନୋମାଲି ଟେଷ୍ଟ, ତ ସେଇଟା ପାଇଁ ଆମେ ଆଜି ଗସ୍ତ ମାନେ ଆମର ଆରମ୍ଭ କରିଦେଇଛୁ। ଡୁଡାକୁ ଆମେ ନେଇକି ଆଜି ଯାଉଛୁ। ଆଜି ଆକ୍ଚୁଆଲି ତାର ସ୍କୁଲ ହଲିଡ଼େ ଅଛି ଆଉ ସମର ଭ୍ୟାକେସନ୍ ଚାଲିଛି, ତ ସେଥିପାଇଁ ଡୁଡାକୁ କେଉଁଠି ଛାଡ଼ିବା ପାଇଁ କିଛି ଆମ ପାଖରେ ପ୍ଲେସ୍ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ିରେ ବସିଯିବା ଆଉ ଜଲ୍ଦି ଜଲ୍ଦି ଡକ୍ଟର ପାଖକୁ ଯିବା। ଆଉ ଡକ୍ଟରଙ୍କ ପାଖରେ ପହଞ୍ଚି ସାରିଲା ପରେ କ'ଣ ଘଟଣା ଘଟିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏମିତି ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ଭିତରେ ମାନେ ଯେତେ ବି ଷ୍ଟ୍ରେସ୍ ଥିଲେ ବି ପ୍ରେଗନେନ୍ସି ଟାଇମ୍ରେ ପଜିଟିଭିଟି ମାନେ ଆଣିବା ନିହାତି ଜରୁରୀ। ତ ସେଥିପାଇଁ ମାନେ ମୁଁ ସବୁବେଳେ ଟ୍ରାଏ କରୁଛି କିଛି ନା କିଛି ମାନେ ବହୁତ ସାରା ମୋଟିଭେସନାଲ୍ ମାନେ ସବୁ ସ୍ପିଚ୍ ସବୁ ସମସ୍ତଙ୍କର ଦେଖିକି, ମାନେ ସଦ୍ଗୁରୁଙ୍କର, ଶିବାନୀ ଦିଦିଙ୍କର, ତ ଏଇମାନେ ମୋର ସବୁଠୁ ଫେଭରେଟ୍ ମାନେ ମୋଟିଭେସନାଲ୍ ସ୍ପିଚ୍ ସ୍ପିକର୍ ଆପଣମାନେ କହିପାରିବେ। ତ ମୋତେ ତାଙ୍କର ସବୁ ବାଣୀ, ସବୁ ଜିନିଷ ଏସବୁ ଶୁଣିଲେ ବହୁତ ହି ମୋଟିଭେଟେଡ଼, ମାନେ ମୁଁ ବହୁତ ମୋଟିଭେଟେଡ଼ ହେଇଯାଏ, ତ ମୋତେ ବହୁତ ଭଲ ଲାଗେ। ତ ଏଇଭଳିଆ ଚାଲିଛି ଲାଇଫ୍, କ'ଣ ଆଉ କରିବା। ଆଉ ସାଙ୍ଗମାନେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମ ନେଚର୍, ଆମ ମାନେ ସିଜିନ୍ ସବୁ, ଯେଉଁ ସିଜିନ୍ ଏବେ ଦେଖନ୍ତୁ ସ୍ପ୍ରିଙ୍ଗ ସିଜିନ୍ ଆସିଯାଇଛି ବାଙ୍ଗାଲୋରରେ। ଆଉ ଏସବୁ ପିଙ୍କ ଫ୍ଲାୱାର୍ସ ଏସବୁ ଦେଖିଲେ ମୋତେ ବହୁତ ମାନେ ପଜିଟିଭିଟି ଆସିଯାଏ ମୋ ଲାଇଫ୍ରେ, ମୋତେ ବହୁତ ଭଲ ଫିଲ୍ ହୁଏ। ଆଉ ପୁରା ସ୍ପ୍ରିଙ୍ଗଟାକୁ ମୁଁ ମାନେ ମଜା ନେଇପାରେ, ସ୍ପ୍ରିଙ୍ଗଟାକୁ ପୁରା ଫିଲ୍ କରିପାରେ, ପୁରା ମାନେ ହୃଦୟଙ୍ଗମ କରିପାରେ, ତ ବହୁତ ହି ଭଲ ଲାଗେ। ତ ଆପଣମାନେ କେମିତି ନିଜକୁ ମୋଟିଭେଟେଡ଼ କରନ୍ତି ଆଉ କେମିତି ମାନେ ନେଗେଟିଭିଟିକୁ ନିଜ ଲାଇଫ୍ରୁ ଦୂର କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ଆପଣମାନଙ୍କୁ ଜଣେଇଦେଲି ମୁଁ କେମିତି କରୁଛି ବୋଲି। ଦେଖନ୍ତୁ ଡୁଡା କି ଗୁଡ୍ ଗାର୍ଲ ଭଳିଆ ଯାଇକି ପଛରେ ଶୋଇ ପଡ଼ିଛି, ପୁରା ଗୁଡ୍ ଗାର୍ଲଟା।
ଯାଉ ଯାଉ ଯାଉ।
ଟିକେ ଲେଟ୍ ହେଇଯାଇଛି ତ ଗୁଲୁ ପୁରା ରାଗିକି ନିଆଁ। ଏଇ କିସି। ସୁ ପିନ୍ଧିନି। ନୋ ମାମା, ନୋ। ତୁମେ ଦୁଷ୍ଟ। ସାଙ୍ଗମାନେ, ଡୁଡା ଧଣ୍ଡର କାମ ଦେଖନ୍ତୁ। ତା ପାପାର ମାସ୍କ ଖୋଲି ଫିଙ୍ଗି ଦେଉଛି, ତା ପାପାର ମାନେ ୱାଚ୍ଟାକୁ ନେଇକି କେଉଁଠି ରଖିଛି, ଯାଇକି କେଉଁଠି ବେଡ଼୍ ଉପରେ କେମିତି ଗଡ଼ୁଛି ଦେଖନ୍ତୁ। ମାନେ ଏମିତି ସେ ହେଲା ସେଦିନ ହସ୍ପିଟାଲରେ, ସେଠି ଯେତେ ମାନେ ଆସିଥିଲେ, ଯେତେ ସବୁ କପଲ୍ସ ଆଉ ଯେତେ ସବୁ ମାନେ ଯିଏ ଯିଏ ସବୁ ଆସିଥିଲେ, ସମସ୍ତେ ଏତେ ହସି ହସି ଗଡ଼ି ଯାଇଛନ୍ତି, ମାନେ ଭାବିପାରିବେନି ଆପଣ, ବିଶ୍ୱାସ କରିପାରିବେନି। ଆମେ ବି ବହୁତ ଏଣ୍ଟରଟେନ୍ ସେଠି ହେଲୁ, କିନ୍ତୁ ଡୁଡା ବହୁତ ହି କୋଅପରେଟିଭ୍, ମାନେ ସେ ବହୁତ କୋଅପରେଟ୍ କଲା ସେଦିନ। ଆକ୍ଚୁଆଲି ବହୁତ ଖେଳିଛି, ବହୁତ ସମସ୍ତଙ୍କୁ ହସେଇଛି, ମଜା କରିଛି, କିନ୍ତୁ ଦୁଷ୍ଟାମି ମାନେ ଏମ୍ବାରେସ୍ ଭଳିଆ ମାନେ ଯେଉଁ କାମ ଗୁଡ଼ା କରେ ବେଳେବେଳେ, ସେଇଭଳିଆ ବେଶୀ କିଛି କରିନି। ତ ବହୁତ ଭଲ ଲାଗିଲା ମୋତେ।
ତଳେ ଚାଲନି, ମନା କଲା ମାମା ପରା। Handshake.
ମାମା, ସ୍ମଲ୍ ବେବି, ନୋ ଟଚିଂ। ମାମା, ଧୀରେ ଧୀରେ, ବି କେୟାରଫୁଲ୍। ହଁ।
Baby, so baby.
ହଁ। ସାଙ୍ଗମାନେ, ଅଲ୍ଟ୍ରାସାଉଣ୍ଡ ଡନ୍, ଆନୋମାଲି ସ୍କାନ୍ ହେଇଗଲା। ଏବେ ରିପୋର୍ଟ ବି ଆସିଗଲାଣି। ତ ଆମେ ନେଇକି ରିପୋର୍ଟ ଏପଟକୁ ପଳେଇ ଆସିଲୁ। ଆଜି ଡକ୍ଟର କନସଲଟେସନ୍ ବି ଅଛି। ଡକ୍ଟରଙ୍କୁ କନସଲ୍ଟ କରିକି ଆମେ ତାପରେ ଘରକୁ ଯିବୁ। ତ ଡକ୍ଟର କନସଲଟେସନ୍ ବି ଗୁଲୁ ବୁକ୍ କରିଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବହୁତ ମଜେଦାର ଘଟଣା ଘଟିଲା। ଗୁଲୁ ବସିକି, ମୋତେ ବହୁତ ବୋର୍ ଲାଗୁଛି ଏକା ଏକା ଏତେ ସମୟ ହେଲା ବସି ବସି। ଗୁଲୁ ବସିକି କ'ଣ କରୁଛନ୍ତି ନା ପେପର ପଢ଼ୁଛନ୍ତି। ତ ଗରିମା ଜେନଙ୍କ କେବିନ୍ ଫ୍ରଣ୍ଟକୁ ଆମେ ଆସିଯାଇଛୁ। ଗୁଲୁ ବସି ପେପର ପଢ଼ୁଥିଲେ। ତାପରେ ମୁଁ ଡୁଡାକୁ ପଠେଇଦେଲି ଗୁଲୁଙ୍କ ପାଖକୁ। ମୁଁ କହିଲି, ଯା, ବାପାଙ୍କୁ ଟିକେ ଭଲସେ ହେଲ୍ପ କରିଦେଇକି ଆସିବୁ। ଆଉ ତ ଏଇଠି ଦେଖନ୍ତୁ, ବସିକି ପେପର ପଢ଼ୁଥିଲେ। ଆଉ ଡୁଡା ଯାଇ କ'ଣ କଲା ନା ପେପରଟା ତାଙ୍କଠୁ ଛଡ଼େଇ ଆଣି, ପାପା ଦିଅ ମୁଁ ପଢ଼ିବି କହିକି ସେ କ'ଣ କଲା, ଗୋଡ଼ରେ ତାକୁ ଗୁଡ଼େଇ ଗୁଡ଼ାଇ ବସି ପଡ଼ିଲା। ପାପା କେମିତି ପଢ଼ୁଛ, ପଢ଼ ଏବେ। ସାଙ୍ଗମାନେ, ସବୁ କାମ ସରିଗଲାଣି। 1 ଓ କ୍ଲକ୍ ପରେ ହେଇଗଲାଣି। ଡୁଡାକୁ ବି ବହୁତ ଭୋକ ହେଉଥିବ। ଘରକୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆଉ ତାପରେ ମାନେ ଆଜି ବହୁତ ଜମା ବି ଇଚ୍ଛା ହେଉନି, ଦେହ ତ ଭଲ ଲାଗୁନି ଏବେ ନା, ତ ସେଥିପାଇଁ ଜମା ବି ବାହାର ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି। ତ ଘରେ ଗଲେ ଦେଖିବା କ'ଣ ରୋଷେଇ ଜଲ୍ଦି ଜଲ୍ଦି ଟିକେ କରିହେବ, କରିବା। ଡୁଡା ଆଜି ବହୁତ ହେଲ୍ପ କଲା, ବହୁତ ହି ମାନେ ଗୁଡ୍ ଗାର୍ଲ ହେଲା। ସବୁଠି ଯାଇକି ଭଲସେ ଠିକ୍ଠାକ୍ ସମସ୍ତଙ୍କ ସହିତ ଭଲସେ ବିହେଭ୍ କଲା। ଆଉ ଗୋଟେ ଓଡ଼ିଆ କପଲ୍ ବି ଦେଖା ହେଲେ, ତ ତାଙ୍କ ସହିତ ଡୁଡା ବହୁତ ହି ଫ୍ରେଣ୍ଡଲି ହେଇଗଲା। ଆଉ ଲାଷ୍ଟରେ ସେ ଯେଉଁ ମାନେ ତାଙ୍କ ସହିତ କଥା ଗପି ଗପି ଲାଷ୍ଟରେ ସେ ଯାହା କହିଲେ, କହିଲା, ଆସି କହିଲା, ମାମା, ଅଙ୍କଲ ରାଗିଲେ।
ମାମା, ବେବିର ହାର୍ଟ ବିଟ୍ ଶୁଣିଲ? ବେବି କେମିତି କରୁଥିଲା? ବେବିଟା ଏମିତି ଗୁଦୁ ଗୁଦୁ କରୁଥିଲା। ଏଠୁ ଡକ୍ଟର ଅଙ୍କଲ ତମକୁ କ'ଣ କହିଲେ, ଡକ୍ଟର ଆଣ୍ଟି?
ଡକ୍ଟର ଆଣ୍ଟି ପାଣି ଦେଲେ। ପିଇଲା।
ହଁ, ଆରେ ବା, ଡୁଡୁଟା ଗୁଡ୍ ଗାର୍ଲ କି?
ହଁ।
ହଁ, ଆଚ୍ଛା, ହଉ। ଏଇଟା ସବୁ ଷ୍ଟାର୍ଟ ହେଇଗଲାଣି ନା ମେଟ୍ରୋ?
ମେଟ୍ରୋ ଚାଲିଲାଣି ବା।
ହୁଁ, ମୋଦି ଆସିକିରି ଉଦ୍ଘାଟନ କରିକି ଗଲେ ଆଉ।
ଭେଟ ହବ।
ମୋଦି ମହାଶୟ।
ଜଣା ପଡ଼ିବନି ବୋଧେ, ତଳେ ତଳେ ଯାଉଛନ୍ତି ନା, ଜଣା ପଡ଼ିବା କଥା ନା।
କ'ଣ?
ଉପରେ ମେଟ୍ରୋ ଗଲେ।
ହଁ, ମେଟ୍ରୋ ଗଲେ ଜଣା ପଡ଼ିବ। ମାମା, କ'ଣ କରିଛୁ ତୁ ଏଇଟା? କେତେ ଅସନା କରିଛୁ କହିଲୁ? ହଁ, ଘର ଚାଲେ, ଆସ, ବ୍ରସ୍ କରିବା, ଟଙ୍ଗ କ୍ଲିନ୍ କରିବା, ଗାଧୁ କରିବା, ଜଲ୍ଦି ଜଲ୍ଦି କାମ ସାରିବା, ଆସ। ଡ୍ରେସ୍ ଧରିକି ତା ପଛରେ 8 ରାଉଣ୍ଡ ବୁଲିଲା ପରେ ଏଇଠି ମ୍ୟାଡ଼ାମ୍ ଧରା ଦେଇଛନ୍ତି। ଚାଲ ଜଲ୍ଦି ଜଲ୍ଦି ଡ୍ରେସ୍ ମାମା ପିନ୍ଧିଦେବା। ଧନ, ଇରିଟେଟ୍ କରନି ମାମାକୁ। ମାମାକୁ କାଟୁଛି ନା ଧନ? ବୁଝିପାରୁନ ତମେ? ତମେ ବୁଝିପାରୁନ ମାମାର ଦୁଃଖ? ହଁ, ବୁଝିପାରୁଛ? ଚାଲ, ଜଲ୍ଦି ଜଲ୍ଦି ପିନ୍ଧିଦେଲେ ହାମ୍ କରିବା। ହଁ, very good, very good. Come, come, let's.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସାଙ୍ଗମାନେ, ଭାତ, ଡାଲି, ଆଳୁ ଟମାଟୋ ଚକଟା ରେଡ଼ି। ଡୁଡାକୁ ଖାଇବାକୁ ଯାଉଛି ଦେଇଦେବି। ତାପରେ ଡୁଡା ଖାଇସାରିଲା ପରେ ଆମେ ଖାଇବୁ। ଡୁଡା ଖାଇକି ଶୋଇଗଲା। ଦେଖନ୍ତୁ କି ଶାନ୍ତିରେ ଶୋଇଛି ମୋ ଝିଅ, ବହୁତ ଥକି ଯାଇଛି ସେ ଆଜି। ତ ସାଙ୍ଗମାନେ, ଆମେ ଆସି ବସିଗଲୁ ଖାଇବା ପାଇଁ। ଗୁଲୁ ଆଉ ରହିପାରିଲେନି, ସେ ଯାଇକି ଅଳ୍ପ ଟିକେ ଡାଲି ଭାତ କ'ଣ ଖାଇବେ। ସେ ଯାଇକି ଟିକେ ମାନେ ବେବିକର୍ନ ମଞ୍ଚୁରିଆନ୍ ଆଉ ଗୋଟେ କ'ଣ ଭେଜ୍, ମାନେ ଭେଜ୍ କୋର୍ମା ଆଉ ଗୋଟେ କ'ଣ ଚିକେନ୍ ତାଙ୍କମାନଙ୍କ ପାଇଁ। ମୁଁ ତ ଭେଜ୍ ଖାଉଛି, ମୁଁ କିଛି ଚିକେନ୍ ନନଭେଜ୍ ଏବେ ଖାଉନି। ତ ଆମର ଖାଇବା ହେଇଗଲା ସାଙ୍ଗମାନେ। ଗୁଲୁ ବସିଗଲେ ଏଇଠି, ତାଙ୍କର ରିପୋର୍ଟ ଆନାଲିସିସ୍ କରିବେ। ରିପୋର୍ଟ ମାନେ ସବୁ ମ୍ୟାଚ୍ କରିବେ ପୂର୍ବ ରିପୋର୍ଟ ସହିତ, ମାନେ ଡୁଡାର ରିପୋର୍ଟ ସହିତ। ଆଉ ତାପରେ ଡକ୍ଟର କ'ଣ କହିଲେ ଆଉ ପୂର୍ବ ରିପୋର୍ଟ, ଆଉ ତାପରେ ଗୁଗୁଲ କ'ଣ କହୁଛି, ସବୁ ବି ସବୁ ଦେଖିବେ, ଆନାଲିସିସ୍ କରିବେ, ଏକ୍ସପେରିମେଣ୍ଟ କରିବେ। ତାପରେ ତାଙ୍କ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ ସେ ତାଙ୍କର ଚଲେଇଛନ୍ତି କାମ। ମୁଁ ଚାଲିଲି ଶୋଇବା ପାଇଁ।
ଓ ନୋ, ଭାଙ୍ଗିଯିବ ସବୁ।
ଦେଲା ଫିଙ୍ଗି। ଆରେ, ଦିଟା ଯାକ ଏକା ବେଳେ ଫିଙ୍ଗି ଦେଇଛି। ଠିଆ ହେବନି, ଟିକେ ଗାଇ ଦିଅ ରାଜନ ମାମୁଁ ସରଗ।
ଆଜର
ଯା, ସେ ଯାଉ, ସେ ଯାଉ, ବର୍ଷା ହଉଛି। ଗିଭ୍ ମି। ଆରେ ଦିଅ ତାକୁ, ମୋ ଝିଅକୁ ଦିଅ। ପାପା ଲଗେଇଦେବେ, ପାପା ଲଗେଇଦେବେ। ଏଇ ଦେଖ, କେତେ ବିୟୁଟିଫୁଲ ଦେଖାଗଲା ନା? Wow, clap clap.
ହଁ, ଦେବେ ଦେବେ, ପାପା ଦେବେ।
ଭାଙ୍ଗି ସାରିଲାଣି ସବୁ ପଡ଼ି।
ହୁଁ ପରା। ଦିଅ ତାକୁ, ଦିଅ, ସେ ବଦମାସିକୁ ଦିଅ।
ସାଙ୍ଗମାନେ, ଆଜି ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ବର୍ଷା ହେଇଛି, ମାନେ ଏତେ ଦିନ ପରେ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ, ବାରିଶରେ ମୋ ଗଛ ଦୁଇଟା ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।